ଆଜି ବିଶ୍ୱ କର୍କଟ ଦିବସ। ପ୍ରତିବର୍ଷ ଫେବୃଆରୀ 4 ତାରିଖକୁ ବିଶ୍ୱ କର୍କଟ ଦିବସ ଭାବରେ ପାଳନ କରାଯାଏ। 2019ରୁ 2021 ପର୍ଯ୍ୟନ୍ତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଶ୍ୱ କ୍ୟାନ୍ସର ଦିବସର ଥିମ୍ ରଖିଛି, ମୁଁ ଅଛି ଆଉ ମୁଁ ହିଁ ରହିବି। 1933 ମସିହାରେ ଜେନେଭାରେ ପ୍ରଥମ ଥର ପାଇଁ ଏହି ଦିବସ ପାଳନ କରାଯାଇଥିଲା। ବର୍ତ୍ତମାନ ସାରା ବିଶ୍ୱରେ ବର୍ଷକୁ 76 ଲକ୍ଷ ଲୋକ କର୍କଟରେ ପ୍ରାଣ ହରାଉଛନ୍ତି। ଚିକିତ୍ସା ବିଜ୍ଞାନର ବିକାଶ ସତ୍ତ୍ୱେ 2025 ସୁଦ୍ଧା କର୍କଟ ଜନିତ ମୃତ୍ୟୁ ସଂଖ୍ୟା 60 ଲକ୍ଷ ଟପିଯିବ ବୋଲି ଆଶଙ୍କା କରାଯାଉଛି। ମଦ୍ୟପାନ, ଧୂମ୍ରପାନ କରୁଥିବା ଲୋକେ ପ୍ରତିଦିନ ପୁଷ୍ଟିକର ଖାଦ୍ୟ ସହିତ ବ୍ୟାୟାମ କଲେ କର୍କଟ ରୋଗର ଶିକାର ହେବାର ଆଶଙ୍କା 30% କମିପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବ୍ରହ୍ମପୁରରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଛନ୍ତି। ପ୍ରକାଶ, ଆଜି ବିଶ୍ୱ କର୍କଟ ଦିବସ ଏବଂ ପ୍ରତିବର୍ଷ ଏହି ଦିନକୁ କର୍କଟ ଦିବସ ଭାବରେ ପାଳନ କରାଯାଉଛି। ଯେଭଳି ଭାବେ ରୋଗ ସମ୍ପର୍କରେ ବ୍ୟାପକ ଭାବରେ ସଚେତନତା ସୃଷ୍ଟି କରାଯାଇପାରିବ।
ନିଶ୍ଚିତ ରୂପେ ସୁନିତା, ଆମେ କହିପାରିବା ଏମିତି ତ ଦେଖିବାକୁ ଗଲେ ଅନେକ ପ୍ରକାର ରୋଗ ଅଛି, କିନ୍ତୁ କର୍କଟ ରୋଗ ଏବେ ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବିଶେଷ କରି କର୍କଟ ରୋଗର ନିରାକରଣ ସମ୍ପର୍କରେ ଲୋକଙ୍କୁ କିପରି ସଚେତନ କରାଯାଇପାରିବ, କର୍କଟ ରୋଗର ଭୟାବହତା ସମ୍ପର୍କରେ ଲୋକଙ୍କୁ କିପରି ସଚେତନ କରାଯିବ, ଏଥିପାଇଁ ଗୋଟେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସବୁ ମହଲରେ ସମସ୍ତେ ବର୍ତ୍ତମାନ ସଚେତନ ହେଉଛନ୍ତି, ସମସ୍ତେ ବର୍ତ୍ତମାନ ରାସ୍ତାକୁ ଓହ୍ଲାଉଛନ୍ତି ଯେ କର୍କଟ ରୋଗର କାରଣ ନିରାକରଣ ସମ୍ପର୍କରେ ଯୁବପିଢ଼ିକୁ ଅବଗତ କରିବା ପାଇଁ। କାରଣ ଦେଖାଯାଉଛି ବିଶେଷ କରି ଯେ ଯୁବପିଢ଼ିମାନେ ଏ ଦିଗରେ ଟିକେ ଅବୁଝା ହେଇଯାଉଛନ୍ତି। ଏଣୁ ଯଦି ବ୍ରହ୍ମପୁର ସହର କଥା ଦେଖିବା, ତାହେଲେ ବ୍ରହ୍ମପୁର ସହରରେ ଆମେ ଦେଖୁଛୁ ଯେ ମେଡିକାଲ କଲେଜ ପରିସର ମଧ୍ୟରେ କିଛି ବରିଷ୍ଠ ନାଗରିକମାନେ ଆଜି ସକାଳୁ ସକାଳୁ ବାହାରିଛନ୍ତି ଯେ କର୍କଟ ରୋଗର କାରଣ ନିରାକରଣ ସମ୍ପର୍କରେ ଯୁବପିଢ଼ିମାନଙ୍କୁ ବିଶେଷ କରି ଅବଗତ କରିବା ପାଇଁ। ଆଉ ଏକ ଖୁସି ଖବର ମୁଁ କହିବି ସୁନିତା, ଯେ ବ୍ରହ୍ମପୁର ମେଡିକାଲ କଲେଜରେ ମାମୋଗ୍ରାଫି ନାମକ ଏକ ମେସିନ୍ ସ୍ଥାପନ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ଯାହାକି 7 କୋଟି ଟଙ୍କା ବ୍ୟୟରେ ଏଠି ସ୍ଥାପନ କରାଯିବ। ଆଗାମୀ 6 ମାସ ଭିତରେ ତାର କାମ ସରିବ ବୋଲି ଜଣାପଡ଼ୁଛି। ତ ବର୍ତ୍ତମାନ ଯେଉଁ ବରିଷ୍ଠ ନାଗରିକମାନେ ଯୋଡ଼ି ହେଇଛନ୍ତି, ତାଙ୍କର କାରଣ ଅନେକ ଅଭିଜ୍ଞତା ସେମାନଙ୍କର ରହିଛି, ନିଶ୍ଚିତ ରୂପେ ସେମାନେ ସମାଜ ପାଇଁ ଗୋଟେ ନିଶ୍ଚିତ ରୂପେ ଆମେ କହିବା ଗୋଟେ ପ୍ରତୀକ ବୋଲି ଆମେ କହିପାରିବା। କ'ଣ କହିବା ଆଜ୍ଞା? ଆଜି ଆମେ ଦେଖିଲୁ ସକାଳୁ ସକାଳୁ ଆପଣମାନେ ଆସିଛନ୍ତି, ଯେତେବେଳେ କି ଅନେକ ଯୁବପିଢ଼ି କଥା ଯଦି ଆମେ ଦେଖିବା, ସେଜ ଛାଡ଼ିବା ପାଇଁ ଯେଉଁମାନେ ନାରାଜ ହେଉଛନ୍ତି, ସକାଳୁ ସକାଳୁ ଉଠିବା ପାଇଁ ଯେଉଁମାନେ ଟିକେ ଅଳସୁଆପଣ ଦେଖାଉଛନ୍ତି, ସେସବୁ ଭିତରେ ଆପଣମାନେ ସବୁ ଆସିଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି ଯେ କର୍କଟ ରୋଗର ଭୟାବହତା କ'ଣ, କର୍କଟ ରୋଗର କାରଣ କ'ଣ, ତାର ନିରାକରଣ କେମିତି କରାଯାଇପାରିବ। କ'ଣ ବାର୍ତ୍ତା ଦେଉଛନ୍ତି ସାର୍?
ବିଶ୍ୱ କର୍କଟ ଦିବସରେ ଆମେ ବରିଷ୍ଠ ନାଗରିକମାନେ ସମସ୍ତେ ଏକତ୍ରିତ ହୋଇ ଆମର 34 ନମ୍ବର ୱାର୍ଡ଼ ଅଯୋଧ୍ୟାନଗରର ପ୍ରତି ସାହି ସାହି ବୁଲି ପ୍ରତି ଘରେ ଘରେ ଯୁବକମାନଙ୍କୁ ଏହିପରି ନିର୍ଦ୍ଦେଶନା ଦେଉଛୁ, ବାବୁରେ ତମେ ଭାତ ଡାଲି ତରକାରୀ ଖାଇ ମଣିଷ ହୁଅ, ଆଉ ସମୟରେ ଉଠି ପାଠ ପଢ଼, କିନ୍ତୁ ଏ କୁ ଅଭ୍ୟାସ, ଏ ଯେଉଁ ଗୁଟକା ପାନ ଗୁଡ଼ାଖୁ ଏ ଜିନିଷ ଖାଇ ଆଉ ପାଟିରେ ଜାକି ଯେଉଁ କର୍କଟ ରୋଗରେ ପୀଡ଼ିତ ହେଉଛନ୍ତି, ଏଥିରୁ କ୍ଷାନ୍ତ ହୁଅ। ହେଲେ ତୁମର ବାପା ମା ଯେଉଁ ଉଦ୍ଦେଶ୍ୟ ଅଛି, ମୋ ପିଲା ପଢ଼ିବ, ଏ ଦେଶର ଭବିଷ୍ୟତ ଗଢ଼ିବ, ସେ ସାଧିତ ହୋଇପାରିବ।
ସାଧିତ ହୋଇପାରିବ, କ'ଣ କହିବେ ଆଜ୍ଞା? ନିଶ୍ଚୟ ରୂପରେ ଆମେ କହିପାରିବା ଯେ ଗୋଟେ ସମୟ ଆସିଛି ବିଶେଷ କରି ବରିଷ୍ଠ ନାଗରିକମାନେ ପଥ ପ୍ରଦର୍ଶକ ହେବା ପାଇଁ। କାରଣ ଯେଉଁ ଯୁବପିଢ଼ି କଥା କହିଲେ ସାର୍, ଯେଉଁ କହିଲେ ଯୁବପିଢ଼ି କଥା, ଯେଉଁମାନେ କି ଅନେକ ସମୟରେ ପଥଭ୍ରଷ୍ଟ ହୋଇଯାଉଛନ୍ତି, ଯେପରିକି ଆପଣ ଧୂମପାନ କଥା କୁହନ୍ତୁ, ଗୁଟକା କଥା କୁହନ୍ତୁ, ଏଗୁଡ଼ା ସବୁ ଯେଉଁ ଖାଉଛନ୍ତି ସେମାନେ, ତ ସେଥିରୁ ସେମାନଙ୍କୁ ନିବୃତ୍ତ କରିବା ପାଇଁ ଆପଣ ଯେଉଁ ଗୋଟେ ସୁନ୍ଦର ପ୍ରୟାସ ଆରମ୍ଭ କରିଛନ୍ତି, କ'ଣ ବାର୍ତ୍ତା ଦେଉଛନ୍ତି?
ଆମେ ବରିଷ୍ଠ ନାଗରିକମାନେ ମିଳିମିଶି ଯେଉଁ ଷ୍ଟେପ୍ ନେଇଛୁ, ଆମର ଯେଉଁ ଆସିବା ଯେଉଁ ଜୁନିୟର ବା ସଚେତନ କରିବା ପାଇଁ ପିଲାମାନଙ୍କୁ, କଲେଜ ହଉ ନା ଡ୍ରାଇଭର ହଉ, କ୍ଲିନର ହଉ, ମକାନ ବାଲା, ସମସ୍ତଙ୍କୁ ଆମେ ଘର ଘର ବୁଲି ବୁଲି ଆଉ ରାସ୍ତା କଡ଼େ ବୁଲି ବୁଲି ସମସ୍ତଙ୍କୁ କହିବା ଦରକାର। କିଏ ମାନୁଛି, କିଏ ନ ମାନୁଛି, ଏଇଟା ଆମର କିନ୍ତୁ କର୍ତ୍ତବ୍ୟ କି ସମସ୍ତଙ୍କୁ ସଚେତନ କରିବା। ଏଇଟା ନ ପିଇବେ, ଗୁଟକା ନ ଖାଇବା, ସିଗାରେଟ୍ ନ ପିଇବା, ମଦ୍ୟପାନ ନ କରିବା ଦେହ ପାଇଁ ଆମର ସ୍ୱାସ୍ଥ୍ୟକର। ଯିଏ ମାନୁଛି ସେ ତାର ଭଲ ରହୁଛନ୍ତି।
ଆମେ କହିବା ଯଦି ସମସ୍ତେ ହୁଏତ ମାନି ନ ପାରନ୍ତି, କିନ୍ତୁ ଅନେକ ଲୋକ ନିଶ୍ଚିତ ରୂପେ ମାନୁଥିବେ। ତ ନିଶ୍ଚିତ ରୂପେ ଏଇଟା ଗୋଟେ ଭଲ ପଦକ୍ଷେପ ବୋଲି ଆମେ କହିପାରିବା ଯେ ଆପଣମାନଙ୍କର କଥାକୁ ହୁଏତ ସେମାନେ ନିଶ୍ଚିତ ରୂପେ ଗ୍ରହଣ କରିବେ, ତାଙ୍କ ଜୀବନରେ ହୁଏତ ଗୋଟେ ନୂଆ ଆଲୋକ ଆସିପାରେ, ନୂଆ ଗୋଟେ ପଥ ମଧ୍ୟ ଆସିପାରେ।
ହ୍ୟାଲୋ, ଆଜି ଆମ ବିଶ୍ୱ ତମାଖୁ ଦିବସରେ ଆମେ ସମସ୍ତ ଯୁବପିଢ଼ିମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଗୁଟକା ମସଲା ଏମାନେ ସବୁ ଛାଡ଼ନ୍ତୁ। ଆଜିକାଲି ସେ ସମ୍ଭବତଃ ସବୁ କଲେଜ ସ୍କୁଲ ପିଲାମାନଙ୍କରେ ସବୁ ଛୋଟ ଛୋଟ ପିଲାମାନେ ଯେଉଁ ଏ ଗୁଟକା ଆଉ ଖାଉଛନ୍ତି, ସେମାନେ ଅନୁରୋଧ କରୁଛନ୍ତି ସେମାନେ ଏଇରୁ ନିବୃତ୍ତ ରୁହନ୍ତୁ ଆଉ ବଡ଼ ରୋଗରୁ ସେମାନେ ନିବୃତ୍ତ ରହିବେ।
କ'ଣ କହିବେ, ଯୋଉ ଗୋଟେ କର୍କଟ ରୋଗ କଥା ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ଯେତେ ପ୍ରକାର ରୋଗ ଅଛି ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରୂପେ ସୃଷ୍ଟି କରିଛି ଯେ କର୍କଟ ରୋଗ ଯୋଉ କାରଣ ଯୋଉଟା, ସେ କାରଣ ଯେମିତି ନ ଆସିବ, ସେଥିରୁ ଯେମିତି ଦୂରେଇ ରହିବେ।
ସେଥିପାଇଁ ଯେଉଁ ସାର୍ମାନେ ଯେଉଁ ଜିନିଷ କହିଲେ ଯେ ଆପଣ ଗୁଟକା, ତମ୍ବାକୁ ଆଉ ଆପଣ ସିଗାରେଟ୍, ଏ ସବୁ ଯାକ ଯେଉଁ କର୍କଟର ମୂଳ କାରଣ, ଏଇ ଯାକକୁ ହିଁ ଆମକୁ ତ୍ୟାଗ କରିବାକୁ ପଡ଼ିବ। ତ୍ୟାଗ କଲେ କର୍କଟ ରୋଗ ଦୂରେଇ ଯିବ। ମେନ୍ ହେଉଛି ଗଭର୍ଣ୍ଣମେଣ୍ଟ ବି ସେଥିରେ ଷ୍ଟେପ୍ ନେବା ଦରକାର। ଏଇ ଯାକ ଯେଉଁଠି ତିଆରି ହେଉଛି।
କଥା ଯେତେବେଳେ କହିଲେ, ଆମେ ନିଶ୍ଚିତ ଆମେ କହିବା, ଏଥିରେ ଗୋଟେ ଯୋଡ଼ିବା ଯେ ଗୋଟେ ଖୁସି ଖବର ଯୋଡ଼ିବା ଯେ ଏମକେସିଜି ମେଡିକାଲ କଲେଜରେ ମାମୋଗ୍ରାଫି ନାମକ ଏକ ମେସିନ୍ ଗୋଟେ ସ୍ଥାପନ କରାଯିବ।
ମେସିନ୍ ଆସିଛି, ଏଇଟା ତ ସତ କଥା, କିନ୍ତୁ ତାର ଯେଉଁ ଚଳାଇବା ଯେଉଁ ଟେକ୍ନିସିଆନ୍
ସ୍ଥାପନ ହବ, 6 ମାସ ଭିତରେ ସେଟା କାର୍ଯ୍ୟକାରୀ ହବ, ସେଟା ସ୍ଥାପନ ହବ।
ତାପରେ ତାକୁ ଠିକ୍ ସୁଚାରୁ ରୂପରେ କାମ କରିବା ପାଇଁ ଯେଉଁ ଯେଉଁ ପଦକ୍ଷେପ ନେବା କଥା ସେ ଗଭର୍ଣ୍ଣମେଣ୍ଟ ନେବା ଉଚିତ। ନେଲେ ସେଇଟା ଠିକ୍ କାମ କରିବ ଆଉ ଲୋକ ସେଥିରେ ଉପକୃତ ହେବେ।
ଆଚ୍ଛା, ଆପଣମାନେ ଯେତେବେଳେ ଆଜ୍ଞା ବୁଝାଉଛନ୍ତି, ଯୁବପିଢ଼ିମାନଙ୍କୁ ଯେତେବେଳେ ବୁଝାଉଛନ୍ତି, ପିଲା କଲେଜ ଛୁଆମାନଙ୍କୁ ବୁଝାଉଛନ୍ତି, ସେତେବେଳେ ସେମାନେ କେମିତି ଗ୍ରହଣ କରୁଛନ୍ତି କଥାଟାକୁ ଆପଣମାନଙ୍କର?
ବୋଲେ କେମିତି ସହଯୋଗ କରିବା, ସବୁ ତ କରିବାକୁ ପଡ଼ିବ। ସବୁ ତ ସହଯୋଗ କଲା ସେ ସବୁ ଯଥେଷ୍ଟ।
କ'ଣ ଆଜ୍ଞା, କ'ଣ କହିବେ ନା ଆପଣ କହିପାରିବେନି? ଆପଣ ଠିଆ ହେଇଛନ୍ତି, ସିଆଡ଼େ ଦେଖାଉଛନ୍ତି। କୁହନ୍ତୁ, ଯେତେବେଳେ ଆପଣମାନେ ଯାଉଛନ୍ତି ବୁଝାଉଛନ୍ତି, ସେତେବେଳେ ସେମାନେ କେମିତି ଗ୍ରହଣ କରୁଛନ୍ତି କଥାଟାକୁ? ଗ୍ରହଣ କରୁଛନ୍ତି ନା କଥା?
ଆମର ଉଦ୍ଦେଶ୍ୟ ସେମାନଙ୍କୁ କହିବା, ସେମାନେ ଗ୍ରହଣ କରିପାରନ୍ତି ନ କରିପାରନ୍ତି, ନ କରି ତାର ପୀଡ଼ିତ ହେବେ, ସେମାନେ କର୍କଟ ରୋଗରେ ପୀଡ଼ିତ ହେବେ, ଭବିଷ୍ୟତ ସେମାନଙ୍କର ଅନ୍ଧାର ହେବ। ବାପା ମାଆଙ୍କ ଯେଉଁ ଆଶା କରି ରଖିଛନ୍ତି ବାପା ମା।
ନିଶ୍ଚିତ ରୂପେ ସୁନିତା, ଶୁଣୁଥିଲେ ଯେ ବରିଷ୍ଠ ନାଗରିକ ସେମାନଙ୍କର କର୍ତ୍ତବ୍ୟ କରୁଛନ୍ତି, ବିଶେଷ କରି ଯୁବପିଢ଼ିମାନଙ୍କୁ ସଚେତନ କରାଉଛନ୍ତି ଯେ ପ୍ରକୃତରେ କର୍କଟ ରୋଗର କାରଣ କ'ଣ, ନିରାକରଣ କ'ଣ। ଏଣୁ ଆମେ ଆଶା କରିବା ନିଶ୍ଚିତ ରୂପେ ଯୁବପିଢ଼ିଙ୍କ ଉପରେ ତାର ପ୍ରଭାବ ପଡ଼ିବ ଆଉ ଏଇ ଯେଉଁ କର୍କଟ ରୋଗର କାରଣ ସେମାନେ ଜାଣିବେ ଆଉ ସେଥିରୁ ସେମାନେ ଦୂରେଇ ଯିବେ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଆମ ସହିତ ଆଲୋଚନା କରିଥିବାରୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ।